ତେଣୁ ଯେଉଁମାନଙ୍କର ପଇସା ବାକି ଅଛି, ଆପଣ ଏତେ ଅଧୈର୍ଯ୍ୟ ନ ହୋଇ, ଏତେ ବ୍ୟତିବ୍ୟସ୍ତ ନ ହୋଇ, ମାଲିକଙ୍କୁ 100 ଫୋନ୍ କରି ଡିଷ୍ଟର୍ବ ନ କରି, ମୋତେ ଫୋନ୍ କରି 100 ଡିଷ୍ଟର୍ବ ନ କରି, ଆପଣ ଥୟ ଧରି ବସନ୍ତୁ। ରାଣୀ ପଣ୍ଡା ସବୁ ଗଣମାଧ୍ୟମରେ କଥା ଦେଲା, ଆପଣଙ୍କର ଯେଉଁ ପଇସା କମିଟିର ପଇସା ପାଇବାର ଅଛି, ଆପଣମାନେ ନିହାତି ଭାବରେ ଆପଣଙ୍କର ପଇସା ପାଇବେ। ଏଥିପାଇଁ ମୁଁ ଆଗରୁ କହି ରଖିଲି ଯେ ଆପଣମାନେ ଜାଣିଥିବେ, କେଉଁ କମିଟିର ପଇସା ଯଦି ବାକି ଥିବ, ସେ କମିଟି କ'ଣ କରନ୍ତି? ପାର୍ଟି ଅଟକେଇ ଦିଅନ୍ତି ବାଟରେ, ଆମ ପଇସା ଦେଇନାହାନ୍ତି ଆଉ ଆମେ ପଇସା ପାଇନୁ, ଆମେ ପାର୍ଟି ଅଟକେଇ ଦେବୁ। ଆଜ୍ଞା, ରାଣୀ ପଣ୍ଡା ନିଜ ହାତକୁ ଏଇ ଏତେ ବଡ଼ ରିସ୍କ ନେଇକି କାମ କରୁଛି। ଯଦି ମୁଁ ଆପଣଙ୍କୁ ଆଗରୁ ଅବଗତ ନ କରେଇବି, ଆପଣ ପୁଣି ମୋର ପାର୍ଟି ଯାଉଥିବ, ଆପଣ ମୋତେ କେଉଁଠୁ ଅଟକେଇ ଦେଉଥିବେ। ସେମିତି କାମ ମୁଁ କରିବାକୁ ଚାହୁଁନି କି ଆପଣମାନେ ବି ସେମିତି କାମ ମୋ ସହିତ କରନ୍ତୁ ନାହିଁ। ମୁଁ ଗୋଟେ ଆପଣଙ୍କର ସାନ ଭଉଣୀ। ମୁଁ ଗୋଟେ ଦୃଢ଼ ସଂକଳ୍ପ ନେଇ, ଶୁଦ୍ଧ ମନୋଭାବ ନେଇ ମୁଁ ଆଗକୁ ବଢ଼ି ଚାଲିଛି। ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଯେଉଁ କମିଟି ଭାଇମାନେ ପଇସା ପାଇବାର ଅଛି, ଆପଣମାନେ ଯଦି ଚାହିଁବେ ମୋ ସହିତ କଣ୍ଟାକ୍ଟ କରିପାରିବେ। ଯଦି ପାର୍ଟି ନେବାର ଥିବ, ଆପଣ ନେବେ ମୋ ସହିତ କଥା ହେଇକି। ନାଇଁ, ଯଦି ପଇସା ପାଇବାର ଥିବ, ଆପଣ ନିହାତି ଭାବରେ ଆପଣ ଆସିକି ଏଗ୍ରିମେଣ୍ଟ କରିବେ ମୁକ୍ତିକାନ୍ତ ସାମଲଙ୍କ ସାଙ୍ଗରେ, ପ୍ରଯୋଜକ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଇକି ଆପଣ ସମୟ ସୁବିଧାରେ ଆମକୁ ସମୟ ଦେଲେ ଆମେ ଧୀରେ ଧୀରେ ଆପଣଙ୍କ ପଇସା ସବୁ